ରଙ୍ଗାଜୀବ ଗଙ୍ଗାଧର ମେହେର।
ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଅମୂଲ୍ୟ ପଦ୍ୟାବଳୀରୁ ଆଜ୍ଞା ଗୋଟିଏ ପଦ ଗାଇଛି।
ବେଶ ବେଶ।
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ ଆନ।
ଆନ।
ପ୍ରାଣୀ ଆଜ୍ଞା ନିଶ୍ଚିତ ତାର କର୍ମର ଫଳକୁ ଆଜ୍ଞା ଭୋଗ କରନ୍ତି।
ବେଶ ବେଶ। ଏ
ବାବୁରେ, କେହି ଆଜ୍ଞା ଆନ କରିପାରନ୍ତି?
ବୋଲୋ।
ହେ ନା।
100% ଲଙ୍ଗି ପଶିଥାଏ କର୍ମ ଫଳ ବଳବାନ।
ବଳବାନ, ବଳବାନ।
ବଳବାନ।
ଆଜ୍ଞା ମାନେ କର୍ମ ଫଳ ବଳବାନ କରୁଛି, କର୍ମ ଫଳ ନିମ୍ନ ସ୍ତରକୁ ନଉଛି, କର୍ମ ସୁଖ ଦଉଛି, କର୍ମ ଦୁଃଖ ଦଉଛି।
ହଁ। ହଁ। କର୍ମ। ଆଜ୍ଞା।
କେଦାର, ପ୍ରାଣୀ ଆଜ୍ଞା କେମିତିକା ତାର କର୍ମର ଫଳକୁ ଆଜ୍ଞା ଭୋଗ କରୁଛି।
ଆଜ୍ଞା।
ବେଶ ବେଶ।
ଟିକେ ଜାଣିବା ଜାଣିବା।
ଦେଖିବା ଦେଖିବା।
ଏ ପିଲେ,
ହଁ।
ଆଜ୍ଞା।
ଆପଣ ମାନଙ୍କର ବହି
ବହି।
ବହି କିଏ?
ବହି ହେଲା ଆଜ୍ଞା ସଂସ୍କୃତ ଭାଗବତ।
କବି କବି।
ଭାଗବତ କଣ କହିଲେ?
କବି ହେଲା କୃଷ୍ଣ ଦ୍ୱୈପାୟନ ବ୍ୟାସ।
ବ୍ୟାସ କଣ
ବ୍ୟାସ
ବ୍ୟାସ ବ୍ୟାସ।
ଲେଖିଲେ?
କଣ କହିଲେ?
ଗୋଟିଏ ସୁନ୍ଦରିଆ ଶ୍ଲୋକଟି ଆଜ୍ଞା ଲେଖିଲେ।
ଆଜ୍ଞା।
କଣ ଲେଖିଲେ?
କଣ?
ଲେଖିଲେ।
ସେଘରୁ ଗୋଟେ ବୋତଲରେ ପାଣି ମୋ ପାଇଁ ଆଣିବ।
ଦିଦି ପାଇଁ ଆଣିବ।
ପୁଅ,
ବୋଲୋ।
ଆଜ୍ଞା।
କଣ ଲେଖିଲେ ବ୍ୟାସ?
କଣ?
ବ୍ୟାସ କଣ ଲେଖିଲେ?
କହିଲେ ପୂର୍ବ ଜନ୍ମାର୍ଜିତ କର୍ମ, ପୂର୍ବ ଜନ୍ମାର୍ଜିତ ବିଦ୍ୟା, ପୂର୍ବ ଜନ୍ମାର୍ଜିତ ଧନ ଅଗ୍ରେ ଧାବତି ଧାବତି ହେ।
ଧାବତି ଧାବତି।
ବାବୁରେ, ପୂର୍ବ ଜନ୍ମାର୍ଜିତ କର୍ମ।
ଆଜ୍ଞା। କର୍ମ।
ମଉସା, ମୋର ଯେତେ ବାପା ମାନେ ବସିଛ,
ଆଜ୍ଞା। ହଁ।
ହଁ ହଁ।
ଆଜି ଆପଣ ମାନଙ୍କ ପାଖରେ ଦୁଇ ପଦ କଥା ଆଜ୍ଞା କହି ଦେଇକରି ଯିବି।
ହଁ ହଁ।
ଦି ପଦ କଥା।
ହୁଏତ ଆଗକୁ କେହି କିଛି ଦେଖି ନାହାନ୍ତି
ନା।
ନାଇଁ ନାଇଁ।
କି କିଛି ଦେଖିପାରିବେ ନାହିଁ।
ନାଇଁ।
ନା, ରାତି ପାଇଲେ କଣ ହବ?
ରାତ୍ରି ପାହିଲେ ରାମଚନ୍ଦ୍ର ରାଜା ହୋଇଥାନ୍ତେ।
ହଁ ହଁ। ହେଲୋ।
ହଁ ହଁ।
ବିଧିର ବିଡ଼ମ୍ବନା।
ବିଧିର ବିଧାନ,
ହଁ, ବନବାସ।
ବେଶ।
ଆଜି ବନବାସ ଗମନ କଥା।
ହଁ, ବନବାସ ଗଲେ।
ହଁ, ଆଜି କଥା କାଲି
ଆଜି କଥା କାଲିକି ଆଜ୍ଞା ରହୁନି ଭାଇମାନ।
ନା ନା ନା।
ନା ନା।
କିନ୍ତୁ ଆପଣ ମାନଙ୍କ ନିକଟରେ ମୁଁ ଏତିକି ମାତ୍ର କହି ରଖିବା ପାଇଁକା ଚାହେଁ, ଅନ୍ତତଃ ଆମେ ଯେତିକି ଦିନ ପରିଶ୍ରମ କରି ଶିଖିଛୁ ଏ ପାଲାକୁ, ଏବେ ତ ଆଜ୍ଞା ମୁଁ ଆଉ ବାଦ ପାଲାକୁ ଯାଉନି।
ବେଶ ବେଶ। କଣ କଣ? ହଁ।
ନାଇଁ।
ନାଇଁ ପରା, ଏ ଯୋଉ ଖରା।
କୋଉ କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ, କଲିକତା, ୱେଷ୍ଟ ବେଙ୍ଗଲ, ଶାନ୍ତିନିକେତନ, ବର୍ଦ୍ଧମାନ ପାଲା ଜଗତରୁ ଆଜ୍ଞା ମୁଁ ମନା କରି ସାରିଲାଣି।
ହଁ ହଁ। ହଁ
ହଁ, ଭଲ, ବହୁତ ଭଲ।
ରହ କବି, କାହିଁକି ମନା କରୁଛି?
ବୋଲ। କାହିଁକି ସାରେ?
ମୋର ଅଧିକ ପାଲା ଦରକାର ନାହିଁ, ଯେତିକି ପାଲା ଗାଇବି ମୋ ଅଞ୍ଚଳ ମଧ୍ୟରେ ମୁଁ ପାଲା ପରିବେଷଣ କରିବି।
ହଁ ହଁ, ଯେମିତି ଘରକୁ ଆସ।
ସବୁବେଳେ ତ ବାହାରେ ଗାଇଲ, ଗାଁରେ କିଏ ଗାଇବ?
ତେଣୁ ମୋ ଅଞ୍ଚଳଟା ହଉଛି ଆମର ଏ ପୁଅ ଗୋଟିଏ ମୌଜା, ଡେଲାଙ୍ଗ ବ୍ଲକ।
ବେଶ। ବ୍ଲକ ଗୋଟିଏ।
କିନ୍ତୁ ଏଇଠାରେ ମୁଁ ଏଇ ନିକଟରେ ଯେତେ ଆଜ୍ଞା ପାଲା ଗାଇ ପାରିବି,
ହୁଁ।
ଆଜ୍ଞା।
ଆଉ ବାହାରକୁ ଯିବା ପାଇଁକା ଚାହୁଁନି।
ନା ନା।
ହେ ନା ନା।
କେତେବେଳେ ଯେ କଣ ହେଇଯିବ ତାହା ଆଜ୍ଞା କହି ହଉନି।
ହଁ, କେହି କହିପାରିବେନି। ବିଧିର ବିଡ଼ମ୍ବନା କେତେବେଳେ।
ଟଙ୍କା ରଖିବାକୁ ତ ଜାଗା ନାହିଁ, କାହିଁ ବାହାରୁ।
କୋଉଥିରେ ପିଇସା ସୁରକ୍ଷିତ ନାହିଁ।
ନା, କୋଉଠି ନା ସୁରକ୍ଷିତ।
କୋଉ ଟୁ ହ୍ୱିଲରରେ ସୁରକ୍ଷିତ ନୁହଁ, କୋଉ ବସରେ ସୁରକ୍ଷିତ ନୁହଁ, କୋଉ ଟ୍ରେନରେ ସୁରକ୍ଷିତ ନୁହଁ।
ହଁ। ହଁ। ହଁ।
ନା।
ଆପଣ ଯୋଉଥିରେ ଯାଆନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ କିଛି ନା କିଛି କ୍ଷତି।
ହଁ, ବିଶ୍ୱାସ ବିଶ୍ୱାସ ହଁ।
କିନ୍ତୁ ତା ବିଷୟରେ ଦିନ ଥିଲା ପଣ୍ଡା ଝିଅ ଦିନେକେ ଚାରି ଚାରିଟା ପାଲା ବାଡଉଥିଲା।
ହଁ। ଆଉ
ଭଲ।
ଦିନ ଥିଲା ଆଜ୍ଞା ଚାରି ଚାରିଟା ପାଲା ଗାଉଥିଲି,
ଏ
ସାରଙ୍କ କଙ୍କାଳ ଭଲ।
ଗୋଟିଏ ଦିନରେ ଚାରିଟା ପାଲା ଆଜ୍ଞା ଗାଉଥିଲି।
କିନ୍ତୁ ଏବେ
ଏବେ ବର୍ତ୍ତମାନ ଦିଟା ପାଲା ଗାଇଲା ବେଳକୁ ଭାରି କଷ୍ଟଦାୟକ ହେଲାଣି।
ଭାରି କଷ୍ଟ।
ହଁ।
କାହିଁକି କହିଲେ ଦଇବ ଦଉଡ଼ି ମଣିଷ ଗାଇ,
କାହିଁକି?
ଆରେ ମଣିଷ ଗାଇ,
ଦଇବ ଦଉଡ଼ି
ଆରେ ଦଉଡ଼ି ମଣିଷ ଗାଇ।
ବାପା, ଦଇବର ବିଡ଼ମ୍ବନା କେତେବେଳେ କଣ ହବ ମୁଁ କହିପାରୁନି। ଏଇଟା ହଉଛି ନିରାଟ ସତ କଥା।
ବେଶ ବେଶ।
ଯଦି ଏ ଚାମର ସତ୍ୟ ହୋଇଥାଏ,
ହଁ ହଁ।
ଯଦି ସତ୍ୟ ନାରାୟଣ ସତ୍ୟ ହୋଇଥାନ୍ତି,
ହଁ।
ଏଇ।
ତାହେଲେ ମୁଁ ବି ଆଜି କହୁଛି, ଡାକୁଛି ଠାକୁରଙ୍କୁ, ଠାକୁର ଏ ଚାମର ଏମିତିକା ଧରିଥିବି, ଏ ଜୀବନ ଚାଲିଯାଉ,
ଚାଲି ଯାଉ।
ଏ
ବଞ୍ଚିବା ବଡ କଷ୍ଟକର ହେଲା।
ହଁ ହଁ।
ନାଇଁ, ତମେ ସେ କଥା କହନି, ତମେ ଆମ ଦାନାଦର ସାରେ।
ହକ୍ କର୍ଣ୍ଣଲତା।
ଧନରେ ଆପଣ ମାନଙ୍କର ପ୍ରାଣୀ କର୍ମ ଫଳକୁ କେମିତିକା ବାପା ମାନେ ଭୋଗ କରନ୍ତି?
ହଁ, ବ୍ୟାସ ଲେଖିଲେ।
ହେଇ।
ହଁ।
କହିଲେ ପୂର୍ବ ଜନ୍ମାର୍ଜିତ କର୍ମ, ପୂର୍ବ ଜନ୍ମାର୍ଜିତ ବିଦ୍ୟା,
କର୍ମ।
ବିଦ୍ୟା।
ପୂର୍ବ ଜନ୍ମାର୍ଜିତ ଧନ ଅଗ୍ରେ ଧାବତି ଧାବତି।
ହଁ।
ଧାବତି
ହେଇ।
ଧାବତୀ।
ଧାବତି।
ପୂର୍ବ କାଳରେ ଆପଣ ମାନେ ଯଦି କାହାକୁ କିଛି ଆଜ୍ଞା ଏମିତିକା କର୍ମରେ ଆଜ୍ଞା ନିୟୋଜିତ କରିଥିବେ, କର୍ମର ଫଳ ନିଶ୍ଚିତ ଭୋଗ କରିବେ।
ହୁଁ।
ବେଶ ବେଶ, ହଁ।
ବିଦ୍ୟା
ବିଦ୍ୟା
ଦେଇଥିଲେ ପାଇବ।
ବିଦ୍ୟା ଦେଇଥିଲେ ବିଦ୍ୟା ପାଇବ।
ପାଇବ।
ବେଶ ବେଶ, ବଢିଆ।
ହଁ, ବିଦ୍ୟା ଦେଇଥିଲେ ପାଇବୁ।
ଏ କବି, ଛିଡା ହେଲୁ।
ଓଲୋ, କହୁନାହାନ୍ତି।
ବିଦ୍ୟା ଦେଇଥିଲେ ପୁଅ ବିଦ୍ୟା ପାଇବୁ।
ହଁ।
କଣ ତମ କଥା କିଛି ବୁଝିପାରୁନି ସାର୍, ଖଟ ମୁଣ୍ଡେଇ ପାରୁନି।
ଏ ରହ।
କଣ ତମେ କହୁଛ?
ପୂର୍ବ ଜନ୍ମାର୍ଜିତ ଧନ।
କଣ ଧନ ସାର୍?
ଧନ।
ଆଜ୍ଞା।
ଧନ କାହାକୁ କହିବା?
ଧନ ବୋଲେ ଯାହାକୁ ଟଙ୍କା ସାର୍ କହନ୍ତି।
ଏ ପିଲେ, ଏ
କଣ ପିଲା ପରା ସିଆଡ଼େ ମୋବାଇଲ ଦେଖୁଛନ୍ତି।
ଧନ କାହାକୁ କହିବା? ଧନ କାହାକୁ କହିବା?
ମାନେ ଧନ ବୋଲେ ଟଙ୍କା।
ମୋବାଇଲ ତାର ଧନ।
ହଁ, କି କଥା, ସେଥିରେ ରୋଜଗାର ହଉଛି ତାର।
ହଁ, ମୋବାଇଲଟା ବି ଧନ ଆଜ୍ଞା।
ହଁ।
ହଁ ହଁ।
ଯେହେତୁ 50,000 ଟଙ୍କାର ମୋବାଇଲ, ସେଟା ଧନ ନୁହଁ କି?
ଆଉ
ହଁ, ନାତି କହୁନୁ କହ।
ଧନ।
ଧନ ସାରେ।
ଧନ, ଟଙ୍କା, ସୁନା, ରୂପା, ମୋବାଇଲ ହେଉଛି ସବୁ ଧନ।
ସବୁ ଧନରେ ଯିବ ସାରେ।
ଧାନ, ଚାଉଳ, ବିରି, ମୁଗ ସବୁ ଧନ।
ସବୁ କଣ କହିଲା
ଭାଗବତ କହିଲେ,
କଣ?
ଆଜ୍ଞା?
ଓଡିଆ ଭାଗବତ ଅତିବଡି ଜଗନ୍ନାଥ ଦାସ
ଦାସ କହିଲେ ଦାସ।
କହିଲେ, ଧନ ଅର୍ଜନେ ଧର୍ମ କହରି ଗୋବିନ୍ଦ।
ଗୋବିନ୍ଦ।
ଏ ପୁଅ, କହିଲେ ଧନ ଅର୍ଜନେ ଧର୍ମ କରି
ହଁ।
ଏ
ଗୋବିନ୍ଦ।
ଆରେ ଗୋବିନ୍ଦ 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 ଗୋବିନ୍ଦ।
ଧନ ଅର୍ଜନେ ଧର୍ମ କରି ଆଜ୍ଞା, ଧନ ଅର୍ଜନ କରିବା ଧର୍ମ କାମ ପାଇଁ।
ହଁ, ଯେତେ ଧର୍ମ କଣ
ଆଉ କଣ? ଆଉ କଣ?
ଧନ ଅର୍ଜନ କରିବା ଧର୍ମ କାମ ପାଇଁ।
ତମେ ବିଲକୁଲ ଜାଣିନ, ଧନ ଅର୍ଜନ କରିବା ଏଇ ଧର୍ମ କାର୍ଯ୍ୟରେ ଲଗେଇବ।
ନିଜ
ଭାଇନା, ଧର୍ମ ପ୍ରାପତେ ନରହରି।
ବୋଲ। ହଁ ହଁ।
ଆଜି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା, ସତୀୟ ନାରାୟଣଙ୍କର ପୂଜା ପାଲା।
ହଁ।
ଆଜ୍ଞା।
ହଁ ହଁ, ପାଲା ଆଜ୍ଞା।
ଆମେ ସମସ୍ତେ ଏଠିକି ଖାଲି ହସ୍ତରେ କେହି ଫେରିଲା ଥାଏ, କେହି ନା କିଛି ଆଜ୍ଞା ନେଇକରି ଆସିଛେ।
ନା ନା। ହଁ।
ଧନ ଆଣିଛୁ।
ଧନ ଆଜ୍ଞା ନେଇକରି ଆସିଛେ।
ହଁ ହଁ।
ପୁଅ,
ବୋଲ।
ହଁ।
କେତେଟା ଜାଗାକୁ ଖାଲି ହସ୍ତରେ ଆଜ୍ଞା ଆପଣ ମାନେ ଯିବେନି।
କେତେ ଜାଗା ସାର୍?
ଗୁରୁଙ୍କ ଦ୍ୱାରକୁ ଖାଲି ହସ୍ତରେ ଯିବେନି।
ନା।
ନାଇଁ, ଏକ।
ନାଇଁ।
ଦେବାଳୟ ମନ୍ଦିରକୁ ଖାଲି ହସ୍ତରେ ଯିବେନି।
ହଁ ହଁ।
ନା।
ଦେବାଳୟ ମନ୍ଦିରକୁ ଖାଲି ହସ୍ତରେ ଯିବେନି।
ଦୁଇ ଦୁଇ।
ଯଜ୍ଞ ଅନୁଷ୍ଠାନକୁ ଖାଲି ହସ୍ତରେ ଯିବେନି।
ନା।
ତିନି।
ପାଲା ଅନୁଷ୍ଠାନକୁ ଖାଲି ହସ୍ତରେ ଯିବେନି।
ନା ନା।
ଅଷ୍ଟପ୍ରହରୀ ନାମଯଜ୍ଞକୁ ଆଜ୍ଞା ଖାଲି ହସ୍ତରେ ଯିବେନି।
ନା।
ପାଞ୍ଚ।
ଖାଲି ଟଙ୍କା ନେଇକରି ଗଲେ ଯେ ହବ ସେ କଥା ନୁହଁ,
ଆଉ କୋଉ କଥା?
ନା ନା, କିଛି ଧନ ନେଇକି ଯିବ।
କିଛି ଧନ ଆଜ୍ଞା ନେଇକରି ଯିବେ।
ହଁ।
ସାର୍, କେଦାରନାଥ କହୁଛି ଶ୍ୱଶୁର ଘରକୁ ଗଲେ ଖାଲି ହାତରେ ଯିବନି।
ନାଇଁ ନାଇଁ, ସେଠି ତ ଆଗ ଯିବ।
ଏ ଭାଇନା,
ଆଉ
ଆଜ୍ଞା।
ଏ କଥା କହିବାର ଉଦ୍ଦେଶ୍ୟ,
କହୁନା କହୁନା।
ଉଦ୍ଦେଶ୍ୟ ଧନ ଅର୍ଜନ।
ଧନ ଦେଇଥିଲେ ଧନ ପାଇବ।
ଇଏ ଧନ ଦେଲେ ପାଇବ।
ହେ ହେ।
ହଁ।
ଧନ ଅର୍ଜନେ ଧର୍ମ କରି,
ହଁ ହଁ।
ହଁ।
ଧନ ଅର୍ଜନେ ଧର୍ମ କରି।
ହଁ।
ବେଶ।
ପିଲାମାନେ, ଧନ ଆମେ ଅର୍ଜନ କରିଛେ ଧର୍ମ କାମ ପାଇଁକା।
ବୋଲ। ବେଶ।
ଆଜ୍ଞା ଆଜ୍ଞା।
ଯଦି ସେ ଧର୍ମ କାମରେ ସେ ଧନ ନ ଲାଗେ, ତାହେଲେ ସେ ଧନର ମୂଲ୍ୟ ଆଜ୍ଞା କିଛି ନଥାଏ।
ହଁ, ସେ ଧନ।
ପୁଅ, ଧର୍ମ କାହା ପାଖରେ ଅଛି?
ଧର୍ମ
ଧର୍ମ କାହା ପାଖରେ ଆଜ୍ଞା?
କାହା ପାଖରେ ଅଛି?
ଧର୍ମ କାହା ପାଖରେ?
ଭାଗବତ କହିଲେ ଧର୍ମ ଧାରଣା ଏ ଜଗତ,
ହଁ ହଁ ହଁ।
ଇଏ ଧର୍ମରେ ପ୍ରାଣୀ ଆତ।
ଆତ ଜାତ।
ଧର୍ମ ଧାରଣା ଏ ଜଗତ, ଧର୍ମ ଯାହା ପାଖରେ ମହତ ପଣିଆ ଭାଇ ତା ପାଖରେ।
ବେଶ।
ତା ପାଖରେ।
ହଁ।
ହଁ,
ଧର୍ମ ଯାହା ପାଖରେ ମହତ ପଣିଆ ତା ପାଖରେ।
ତା ପାଖରେ।
ତାହେଲେ ମହତକୁ ଟିକେ ଆଜ୍ଞା ମାନବିକ।
ମହତ କିଏ?